କମ୍ବ୍ୟାକ୍ ସିରିଜରେ ଇତିହାସ ରଚିବେ ରୋହିତ, ଟାର୍ଗେଟ ବିରାଟ, ଧୋନି ଓ ରେକର୍ଡ। ଦୀର୍ଘ ବର୍ଷ ପରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଅଧିନାୟକ ରୋହିତ ଶର୍ମା। ଆଫଗାନିସ୍ତାନ ବିପକ୍ଷ ସିରିଜରେ ଦଳକୁ କମ୍ବ୍ୟାକ୍ କରିବା ସହ ଅଧିନାୟକ ପଦ ମଧ୍ୟ ସେ ନିଜକୁ ହାତକୁ ନେଇଛନ୍ତି। କ୍ରିକେଟ ଦୁନିଆରେ ହିଟମ୍ୟାନ୍ ପରିଚୟ ପାଇଥିବା ରୋହିତ କମ୍ବ୍ୟାକ୍ ସିରିଜରେ ହିଁ ଚାରୋଟି ବଡ଼ ରେକର୍ଡ ନିଜର ନାମରେ କରିପାରନ୍ତି। ଏହି ତାଲିକାରେ କ୍ୟାପ୍ଟେନ୍ ମାହି ଏବଂ ବିରାଟ କୋହଲିଙ୍କ ପଛରେ ପକାଇ ଦେଇପାରନ୍ତି ରୋହିତ। ଆଫଗାନିସ୍ତାନ ମଧ୍ୟ ୟୁଆର୍ ମ୍ୟାଚ୍ ଦେଇ ଭାରତ ବିପକ୍ଷରେ ଖେଳିବ ପ୍ରଥମ ଟି-20 ଦ୍ୱିପାକ୍ଷିକ ସିରିଜ। ତେବେ ଏହି ଐତିହାସିକ ସିରିଜ ରୋହିତ ନୂଆ ଇତିହାସ ସୃଷ୍ଟି କରିପାରନ୍ତି। ଆଫଗାନିସ୍ତାନ ବିପକ୍ଷ ଏହି ଘରୋଇ ଟି-20 ସିରିଜରେ ରୋହିତ ସବୁଠାରୁ ସଫଳ ଅଧିନାୟକ ହୋଇପାରନ୍ତି। ଅଧିନାୟକ ରୋହିତଙ୍କ ନେତୃତ୍ୱରେ ଭାରତ 51ଟି ମ୍ୟାଚକୁ 39 ମ୍ୟାଚରେ ବିଜୟ ହୋଇଛି। ତେବେ ଏହି ତାଲିକାରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି ଶୀର୍ଷରେ ରହିଛନ୍ତି। ମାହିଙ୍କ ନେତୃତ୍ୱରେ ଭାରତର 72ଟି ମ୍ୟାଚରୁ 41 ମ୍ୟାଚ୍ ବିଜୟ ଲାଭ କରିଛି। ତେବେ ଆଫଗାନିସ୍ତାନ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ରୋହିତ ଶର୍ମା ମ୍ୟାଚ୍ ଜିତିଲେ ଧୋନିକୁ ଏହି ତାଲିକାରେ ପଛରେ ପକାଇ ପାରନ୍ତି। ସେହିପରି ଅଧିନାୟକ ଭାବରେ ସର୍ବାଧିକ ରନ୍ କରିବା ତାଲିକାରେ ମଧ୍ୟ ଏକ ନୂଆ ରେକର୍ଡ କରିପାରନ୍ତି ହିଟମ୍ୟାନ୍ ରୋହିତ। ବର୍ତ୍ତମାନ ସୁଦ୍ଧା ଟି-20ରେ ବିରାଟ କୋହଲି ସର୍ବାଧିକ ରନ୍ କରିଥିବା ଅଧିନାୟକ ତାଲିକାରେ ଶୀର୍ଷରେ ରହିଛନ୍ତି। 50ଟି ମ୍ୟାଚ୍ରୁ 1570 ରନ୍ କରି ଏହି ତାଲିକାରେ ଶୀର୍ଷରେ ରହିଛନ୍ତି ଅଧିନାୟକ କୋହଲି। ତେବେ 51ଟି ମ୍ୟାଚ୍ ଖେଳି ସାରିଥିବା ରୋହିତ ବର୍ତ୍ତମାନ ପର୍ଯ୍ୟନ୍ତ 157 ରନ୍ କରିସାରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ 44 ରନ୍ କରିପାରେ ସେ ବିରାଟଙ୍କୁ ଅତିକ୍ରମ କରି ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିପାରନ୍ତି। ସେହିପରି ରୋହିତ ବର୍ତ୍ତମାନ ପର୍ଯ୍ୟନ୍ତ 148ଟି ଟି-20 ଖେଳି ସାରିଥିବା ବେଳେ ଇନ୍ଦୋରରେ 150ଟି ଟି-20 ମ୍ୟାଚ୍ ଖେଳିବେ। ଏହି ଉପଲବ୍ଧି ହାସଲ କରିବାର ବିଶ୍ୱର ପ୍ରଥମ ପୁରୁଷ କ୍ରିକେଟ ଭାବରେ ଇତିହାସ ସୃଷ୍ଟି କରିପାରନ୍ତି ରୋହିତ। ଏହା ବ୍ୟତୀତ ଛକା ମାରିବା ତାଲିକାରେ ମଧ୍ୟ ଏକ ବିରାଟ ରେକର୍ଡ ସେ ନିଜ ନାମରେ କରିପାରନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟରେ 582 ଛକା ମାରିଛନ୍ତି ରୋହିତ। ଆଫଗାନିସ୍ତାନ ବିପକ୍ଷରେ ସିରିଜରେ 18ଟି ଛକା ମାରିପାରିଲେ ରୋହିତ କ୍ରିକେଟର 600 ଛକା ମାରିଲେ ରେକର୍ଡ ହାସଲ କରିପାରିବେ। ଏହିଭଳି କରିବା ମଧ୍ୟ ସେ ବିଶ୍ୱର ପ୍ରଥମ କ୍ରିକେଟର ହୋଇପାରିବେ। ରୋହିତ 464 ଅନ୍ତର୍ଜାତୀୟ ମ୍ୟାଚ୍ରୁ 582ଟି ଛକା ମାରି ସାରିଥିବା ବେଳେ 553ଟି ଛକା ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ୟୁନିଭର୍ସିଟି ବସ୍ କ୍ରିସ୍ ଗେଲ୍।